ବିନ୍ଧୁଛି ଜୋରେ। ସନ୍ଧ୍ୟାବେଳେ ଟିକେ ଟିକେ ବିନ୍ଧୁଥିଲା। ରୋଷେଇ କରିଦେଇଛି। କରିଦେଇଛି।
ଯିଏ ବାହାରକୁ ଯିବ କହିବ ଥଣ୍ଡା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ସକାଳ 6ଟା ଆଉ ମୁଁ ମାମାକୁ ଯାଉଛି ଛାଡ଼ିବା ପାଇଁ ସ୍କୁଲରେ, କାହିଁକିନା ଶନିବାର ଆଉ ଏତେ ବର୍ଷା ହେଉଛି, ମାମା ଯାଇ ପାରୁନି। ତ ଚାଲନ୍ତୁ, ମାମାକୁ ଛାଡ଼ିଦେବା। ଛାଡ଼ିକି ଆସିଲା ପରେ ଦେଖିବା କ'ଣ କରୁଛନ୍ତି। ଛୁଆମାନେ ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ମୁଁ ଆଉ ମାମା ଉଠିଛୁ। ପ୍ରଥମେ ଯିବା, ଚାଲ ଯିବା, ମାମାକୁ ଛାଡ଼ି ଦେଇକି ପଳେଇ ଆସିବା। ଚାଲନ୍ତୁ, ଆମେ ତ ଯାଉଛୁ। ଆଉ ଆକ୍ଚୁଆଲି ଏବେ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି, ଲୋକ ଏବେ ପାଣି ନେଇକି ଯାଉଛନ୍ତି।
ଗହଳି, ଏଟା ପ୍ରଥମ ସୋମବାର ବା।
ହୁଁ ହୁଁ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି, ଲୋକ ଯାଉଛନ୍ତି। ଇଏ ସବୁ ଲୋକନାଥ ମନ୍ଦିର ଯିବେ, ଆମର ପୁରୀ ଯିବେ ଏ ବର୍ଷାରେ ପ୍ରଭୁ। ଚାଲନ୍ତୁ, ସକାଳୁ ସକାଳୁ ମାମାକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଆଜି ଯେଉଁ ବର୍ଷା ହେଉଛି, ବାପରେ ବାପ, ତ ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଦେଖିପାରୁଥିବେ, ପୁରା ବର୍ଷା ମାନେ ପୁରା ଯେମିତି ଘୋଟେଇ ଆସିଛି, ପୁରା ଅଲଗା ପ୍ରକାର। ବଟ୍ ଏଇ ଟାଇମ୍ରେ ମାନେ ଲୋକ କାଉଁରୀ ଧରିକି ଯାଉଛନ୍ତି, ମାନେ ବୋଲବମ୍ ଯାଉଛନ୍ତି। ହେଲେ ଏବେ ଯେଉଁ ପୁରୀ ଯାଉଛନ୍ତି, ପୁରା ଓଦା ମଦା ହେଇକି ଯାଉଛନ୍ତି। ପ୍ରଭୁ ଭୋଲେ ବାବା, ତାଙ୍କୁ ସବୁ ଦୟା କର, ସମସ୍ତେ ଯାଇ ପହଞ୍ଚାନ୍ତୁ ଆପଣଙ୍କ ପାଖାପାଖି ଶୀଘ୍ର ଶୀଘ୍ର। ମୁଁ ବି ଯାଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଯାଇ ହେବନି, କାହିଁକିନା ଏ ବର୍ଷ ଆମର ମା ଯେହେତୁ ଏକ୍ସପାୟାର କରିଥିଲା, ତ ଏ ବର୍ଷ ଯାଇ ହେବନି। ଚାଲନ୍ତୁ, ମୁଁ ଏବେ ଘରକୁ ଯିବା, ଗୁରୁ ଚୁନୁକୁ ଉଠେଇବା ଆଉ ଦେଖିବା କ'ଣ କରୁଛନ୍ତି।
ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା ଆଉ ଚାହା ପିଉଛୁ। ପୁଅର ଚୁନୁର ଶୋଇଛନ୍ତି। ବୁନୁ ଯାଇଛି ତଳକୁ, ସିଏ ବି ଠିକ୍ ସେ ଖାଇନି ସକାଳେ, ତାକୁ ଆଣିକି ଏବେ ଖୁଆଇବି। ଆଉ ରୋଷେଇ ତ ସକାଳୁ ସରିଯାଇଛି। ବୋଉ ବି ଆଜି ସକାଳୁ ସ୍କୁଲ ପଳେଇଛନ୍ତି। ଏବେ ବାସ୍ ଖାଲି ଖାଇଲା ବେଳକୁ ଯାହା ସବୁ ଗରମ ହେବ, ସବୁ ଖିଆ ହେବ। ଚାଲ, ଫାଷ୍ଟ ଖାଇଲା ଚାହା ପିଇଦେବା, ତାପରେ କ'ଣ।
ଚୁନୁମା, ଚୁନୁମା, ଯିବା ନେଇକି ଆସିବା ମାକୁ। ଚୁନୁ ଯିବ ମୋ ସାଙ୍ଗରେ, ଗୁନୁ ଯିବ, ଆଉ ଏଠି ମୁନୁ ବି ଯିବ। ମୁନୁ ବାବା, ମୁନୁ ବାବା ରେଡ଼ି ହେଇଗଲେଣି, ମୋ ପାଖରେ ଆସିକି ବସି ପଡ଼ିଲେଣି। ସବୁ ଛୁଆମାନେ ଏକାଠି ହେଇକି ବସି ପଡ଼ିଲେଣି ମୋ ସାଙ୍ଗରେ ବୁଲିବାକୁ ଯିବେ ବୋଲି। ଏ ମୁନୁ ବାବା କିରେ, ତୁ ପ୍ୟାଣ୍ଟ ପିନ୍ଧୁଛୁ? କିଏ କିରେ? ଏ କିଏ କିରେ ଏଇଠି ବଇଛି ଚୁପକି ନା? ଆରେ ହିରୋ ଟୋକାଟା କିରେ, ହିରୋ ଟୋକାଟା କିରେ ଆମର, ଏ ଧନୁଆଟା କିରେ? ଚାଲ, ଆମ ଛୁଆଙ୍କର ଟିକେ ପାଠ ପଢା ଚାଲିଛି। ଆଉ ଚୁଙ୍ଗୁଡ଼ି ଏଠି ବସିକି ବାସି ଚିକେନକୁ ପଖାଳ ଖାଉଛି। ଆସ ଗୁନୁଚୁନୁ, କହିଲ ଜୟ ଜଗନ୍ନାଥ। ଏପଟେ, ଏପଟେ, ଏପଟେ ୟାର, ଏପଟେ କଣ ନେଇ କହୁନ, ଏପଟେ। ଏଠି ମ୍ୟାଡ଼ାମ ଦି ଜଣଙ୍କର ସଉଦା ଲେଖା ଚାଲିଛି। ବସିଲ। ଆଉ ଗୁଣଚୁନୁ, ମା ଆଣିବାକୁ ଯିବା? କାହାକୁ ଆଣିବାକୁ? ଆଉ ମା ଚକୋଲେଟ୍ ଦବ। ତ ଦୁଇ ଜଣ ଚାଲିଲେ ଏବେ ଆଣିବାକୁ, ତ ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଯିବା, ନେଇକି ଆସିବା। ଧନ, ଏଇଟା ମାମାର ସ୍କୁଲ। ଚାଲନ୍ତୁ, ଆମେ ସ୍କୁଲରେ ପହଞ୍ଚିଗଲୁ। ଧନ, ମା ଆସିଗଲା। ମା, ମା ଆସିଗଲା।
ହଁ, ମା କହିଦିଉନି, ମା ଆଇଲା।
ହଁ, ଧନ, ଆଉ କ'ଣ ଦରକାର? ପଇସା ଦିଆହବ, ଦିଆ, ବ୍ୟସ୍ତ ହୁଅନି।
ପଇସା ବା ତାକୁ ନେଇଛି ପଇସା।
ନାଇଁ, ସିଏ ଧରିଛି।
ଦିଟାକ।
ବର୍ଷା ଆଜି ପୁରା କମିବାର ନା ନାହିଁ, ପୁଣି ଆହୁରି ଜୋର ବର୍ଷା ହେଲା। ଗୋଟେ ଗାଡ଼ି ଚଲେଇବାକୁ ଭଲ ଲାଗୁଛି। ଧନର ଜ୍ୱର ଛାଡୁନି। ଆଉ ଗୁନୁ, କ'ଣ ଖାଉଛୁ? କୁକୁରି।
ଦେଖିଏ କଣ ଖାଉଛୁ ଗୁନୁ?
ବାହାରକୁ ଗଲେ ପୁରା ଖୁସି। ଆଉ ଚାଲ, ଫଟାଫଟ ଯିବା, ଘରକୁ ଗଲେ ଖାଇବ, ଖାଇନ।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 4ଟା, 2:30ରୁ ଖାଇବା ସରିଲାଣି। ଶୋଇବି ଭାବିଲି, କିନ୍ତୁ ଶୋଇବାକୁ ଜଷ୍ଟ ଗଲାବେଳକୁ ତ ନିଦ ହେଲାନି। ତ ଟିକେ ଫୋନ୍ ଦେଖିଲା ପରେ ଝିଅ ଉଠିଲା। ଝିଅକୁ ବି ଜ୍ୱର ହୋଇଯାଇଥିଲା। ଭାବୁଥିଲି ଇଏ ଖୁଆଇ ଦେଇଥାନ୍ତେ, କିନ୍ତୁ ଝିଅକୁ ଜ୍ୱର ହୋଇଯାଇଥିଲା। ଝିଅ ମାନେ ଜମା ଛାଡ଼ିଲାନି। ତାକୁ ମେଡ଼ିସିନ ଖୁଆଇଲି, ତାପରେ ଆଙ୍କୁ ଖାଇବାକୁ ଦେଲି। ଏବେ 4ଟା ବାଜିଗଲାଣି, ଆଉ ନିଦ ଲାଗୁନି। ତ ଚାଲନ୍ତୁ, ନାନୀ ଉଠିବା ପୂର୍ବରୁ ଆକୁ ସବୁ ତ କାମ ସାରିଦେବା। ତ ଉଠିଲା ପରେ ତାଙ୍କ ରିଆକ୍ସନ୍ ଦେଖିବା। ତ ଚାଲନ୍ତୁ, ବାସନ ମାଜିଦେବା, ତାପରେ ଘର ଫର ଓଳେଇଦେବା, ଲୁଗା ମେଞ୍ଚେ ଅଛି ଭାଙ୍ଗିଦେବା, ଆଉ କ'ଣ କ'ଣ ଅଛି ତ ଚାଲନ୍ତୁ କରିବା। ଏତିକି ଫାଷ୍ଟ ସବୁ ବାସନ ମାଜିଦେବା। କାଲି ସଂକ୍ରାନ୍ତି ଅଛି, ତାପରେ ସବୁ କ୍ଲିନ୍ କରିଦେବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ।
ଚାଲନ୍ତୁ, ଏତିକି ଲୁଗାପଟା ଭାଙ୍ଗିଦେଲି ଆଉ ଏତିକି ଶୁଖିନି, ଶୁଖେଇଦେଲି। ଏଠା କ୍ଲିନ୍ କରିଦେବା, ତାପରେ ଅଳିଆ ଗଦା ହେଇଛି, ତାକୁ ଓଳେଇ ଦେବା, ତାପରେ ଘର ପୋଛି। ଚାଲନ୍ତୁ, ଏଥିରେ ଟିକେ ଫିନାଇଲ୍ ପଡ଼ିଯାଇଛି। ଚାଲନ୍ତୁ, ଏଥିରେ ଫିନାଇଲ୍ ପଡ଼ିଯାଇଛି, ଏବେ ଘର ପୋଛିଦେବା।
କିଏ ଆଣିଛନ୍ତି? କିଏ ଆଣିଛନ୍ତି? ବାବା ଆଣିଛନ୍ତି। ବାବା ଆଜି ଶୀଘ୍ର ପଳେଇ ଯାଇଛନ୍ତି ନା? 6ଟା ବେଳୁ ପଳେଇ ଯାଇଛନ୍ତି ବାବା। ଏ ମାକୁ ଡାକିଲୁନି, ଖାଇବାକୁ ଆସିଥାନ୍ତା। ହଁ।
ଦିନ ହେଇଗଲେ ଟାଇମ୍ 6ଟା ଆଉ ଆମର ଜଲ୍ଦି ହେଇଯାଉଛି ରୁଟି ହେଇକା। ଆଉ ରୁଟି ଆଉ ଏପଟେ ହେବ ସନ୍ତୁଳା। ଆଉ ଘରେ ଏକା ଉଠିଲା ସବୁ ପୋଛି ଦେଇଥିଲା, ତ ଖାଲି ଘର ପୋଛାପୋଛି, ଲୁଗା ଭଙ୍ଗା ଭଙ୍ଗି ସବୁ ସଜେଇଛି। ଚାଲନ୍ତୁ ଦେଖିବାକୁ।
ବଇଛି, କେମିତି ବଇଛି ଅଣେଇ ହେଇକି କ'ଣ ଆଇଲ ଫୁଟି? ତୁ ପିଇବୁ? ତୋର ଜ୍ୱର ହଉଛି, ତୁ ପିଇବୁନି।
ଧନ କାହିଁକି ଏଇଠିକିରେ ଧନ? ଧନ, କୁଆ ଯାଇଥିଲ? କୁଆ ଯାଇଥିଲ କହିଦେ, କୁଆ ଯାଇଥିଲ? ସଫା ହେଇଯାଇଛି ଆଉ ଏଠା ବି କ୍ଲିନ୍, ଏଠା ବି କ୍ଲିନ୍।
ଆସ ଆସ।
ବୋଉ ବୋଉ ଆସ।
କିଏ ସିଏ? କିଏ ଡାକିଲ?
ଏ ମା ନା କଣ ଧନ? ମା ନା କଣ? ମା ନା କଣ? ସୁସା କହିଲୁ, ସୁସା।
କେମିତି ଲାଗୁଛି?
ହଁ, ଚାଲ, ଆଜି ଖିଆ ପିଆ ହବ। ଭାଉଜ, କଣ ଖବର ତମର? ଭାଉଜ, ତମ ଦେହ ଭଲ ହେଲା? ଭଲ ହଇ, ଭଲ ହେଲା ଦେହ? ଟିକେ ଟିକେ ମୁଣ୍ଡ ବିନ୍ଧୁଛି। କଣ ଭଲ ହେଲାଣି ଯେ ଟିକେ ଟିକେ ମୁଣ୍ଡ ବିନ୍ଧୁଛି। ଆଉ ଭାଉଜ, ଦେହ ଭଲ ହେଲାଣି? ଆଉ ଚାଲନ୍ତୁ, ଆଜି ଭାଇ ଟିକେ ଜଲ୍ଦି ପଳେଇ ଯାଇଛନ୍ତି ତ ଟିକେ ଜଳଖିଆ ବଳଖିଆ ନେଇକି ଆସିଛନ୍ତି, ସେଥିପାଇଁ ଭାଉଜ ପୁରା ଖୁସି। ଭାଉଜକୁ ଏଇଠି ଛଣାଛଣି ଟକରା ଟକରି ଜିନିଷ ହେଲେ ତାକୁ ଭଲ ନା, ଟକରା ଟକରି। ଆଉ ଆମ ଛୁଆ ଦୁଇ ଜଣ ପୁରା ଧୂଆଁ କରୁଛନ୍ତି ଏପଟେ ଆଉ।
ରୋଷେଇ ସରିଗଲାଣି।
କଣ କହିବି? ଭଲ ଚାକିରି ତାକୁ ଦିଅ।
ଧାର ଧନ, କଣ ହଉଛି ଲୋ?
କଣ ହଉଛି? ତାକୁ ସକାଳୁ ଟିକେ ଭଲ ହେଇନି?
ସକାଳୁ ଭଲ ହେଇଥିଲା ଯେ ଏଇନା କଣ ମୁଣ୍ଡ ବିନ୍ଧୁଛି ଜୋରେ। ସନ୍ଧ୍ୟାବେଳୁ ଟିକେ ଟିକେ ବିନ୍ଧୁଥିଲା।
ଔଷଧ ଖାଇଥିଲେ। ରସ ଦେଇଥିଲି, ରସ ପିଇବାକୁ କହିଲି, ବନ୍ଦ କରିକି ରସ ପିଆ ହେଲା କି ନାଇଁ? ରସ ପିଇ ଦେଇଛି। ଫେରେ ଆଉ ଏଇନା କଣ ଦେଇଥାନ୍ତା? ତୁଳସୀ ପତ୍ର ତଳେ ଥୋଇକି ଆଇଲି। ତୁଳସୀ ପତ୍ର ତଳେ ଥୁଆ ହେଲା। ଇଏ କଣ ପାରି ହବନି। ଗାଧେଇବ, 100 ଥର ଗାଧେଇବ। ୟାକୁ ହେଲେ ଛୁଆକୁ ହବ। ମୁଁ କଣ କରିବି? ତାକୁ ତ ଧଇଲେଇ ବଡ଼କୁ ଏମିତି। ଆଜି ରୋଷେଇ ବାସ ଖିଆ ପିଆ କିଛି ହବନି, ହୋଟେଲ ମଗା।
ରୋଷେଇ କରିଦେଇଛୁ।
କରୁଛୁ ରୋଷେଇ?
କରିଦେଇଛି। ଧନୁଆ, କଣ ହେଇଛି ଲୋ ଧାର? ଧାକୁ ଟିକେ ମୋଡ଼ିଦେଲୁ, ଦେଖିଲୁ ଧା କେମିତି କାନ୍ଦୁଛି, ଦେଖିଲୁ।
ଘୋଡ଼ି ଦେବୁଟି ନେ, ଘୋଡ଼ି ଦେବୁ ତା ଗୋଡ଼ ନେ, ନେ ଘୋଡ଼ି ଦେବୁଟି, ଘୋଡ଼ି ଦେବୁ ଗୋଡ଼ ନେ।
ଏ ଧାକୁ ଟିକେ ମୋଡ଼ି ଦଉନୁ। ଧା ମାମାର କାଟୁଛି ଲୋ, ବିନ୍ଧୁଛି ମୁଣ୍ଡ, ଜ୍ୱର ହେଇଛି ଧାର। ଆମ ଧନୁଆ କଣ କରୁଛି? ଧନୁଆ ବେଟୁଆ କଣ କରୁଛି?
ମା କ୍ଷୀର ଖାଉଛି।
ହେଇତା କି, ହେଇତା କି, ହେଇତା।
ହାତଟା ଠିଆ ହେଇକି କହୁନୁ ତୋତେ ଥଣ୍ଡା ପିଇବନି, ଥଣ୍ଡା ନାହିଁ ଆଉ। ଥଣ୍ଡା ଦି ଚାରିଟା ଦେଇଦେ, ଥଣ୍ଡା ଦି ଚାରିଟା ପିଇଲେ ଭଲ ହେଇଯିବ। ଥଣ୍ଡା ପିଇବନି ଆଉ। ଆଉ ଥଣ୍ଡା ଆଉ ଦି ଚାରିଟା ପିଅ, ପିଅ, ଛୁଆକୁ ଦିଅ, ଯାହା କରୁଛ କର, ମୁଁ ଜାଣିନି। ଏମିତି ଇଏ ଭଲ ହବ ମୁଁ ଜାଣିନି। ସବୁ ଜମି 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 ସବୁ ମାଡ଼ି ମୁଡ଼ି ଗୋଟିଏ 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 ଆଉ।
ଆଲୋ ମା, ଆଉ ଗୋଟେ ଥଣ୍ଡା ଆଣିଛୁ?
ଏ ଥଣ୍ଡା ଥଣ୍ଡା ପିଇବେ ସବୁ ଆଉ ଭଲ ହବ।
ଥଣ୍ଡା ପିଇବୁ, ଆଣିଛି ଗୋଟେ ଥଣ୍ଡା।
କଣ ଫୁଟିକି ନେଇଯାଇଲା।
ଯିଏ ବାହାରକୁ ଯିବ କହିବ ମୋ ପାଇଁ ଗୋଟେ ଥଣ୍ଡା ଆଣ।
ଆଉ ଇଏର ଭଲ କଣ ହବ? ତାପରେ ଛୁଆକୁ ଯଦି ହବ ନା, ମୁଁ କଣ କରିବି? ମତେ ବି ଚିନ୍ତା ଲାଗିବ। ଯେ ବଳକୁ ଧଇଲେ ଯେ ତାର କଣ ମୁହଁ ପୁରା ଶୁଖିକି କାଠ।
ମା, ତମର ଜ୍ୱର ହେଇଛି? ମୋ ସୁନ୍ଦରର ଜ୍ୱର।
ଚୋବା।
ଦିଦି।
ଦୋକାନ ଆଇଲୁ।
ଯା, ମା ପାଖକୁ ଗଲୁ, ଆଉଁସି ଦେବେ। ତ ଆକ୍ଚୁଆଲି କ'ଣ ହେଇଛି ନା, ଏବେ ସିଜନ୍ ଚେଞ୍ଜ ହେଉଛି ତ ସମସ୍ତଙ୍କୁ ଜ୍ୱର, ଗୁନୁକୁ ଜ୍ୱର, ଚୁନୁକୁ ଜ୍ୱର, ସମସ୍ତଙ୍କୁ ଜ୍ୱର।
ନାନୀଙ୍କର ଜ୍ୱର ଟିକେ ଭଲ ହେଇଯାଇଛି, କିନ୍ତୁ ଖାଲି ଟିକେ ମୁଣ୍ଡ ଆଜି ବିନ୍ଧା ହେଉଛି। ତାପରେ ଆଜି ତ ଦିନ ସାରା ବର୍ଷା। ଧନୁଆ।
ଆସନ୍ତୁ, ଜେଲି ଆଣିଦେବି, ଜେଲି ଦେଇଦେବି, ଜେଲି ମୋ ଧନ, ଜେଲି ଦେଇଦେବି ଧନ। କ'ଣ?
ଚାଲନ୍ତୁ, ରାତିରେ କ'ଣ ଖାଇବା ପିଇବା ହେଉଛି ଦେଖିବା। ମୁଁ ତ ରୋଷେଇ ଫୋଷେଇ ସବୁ ସାରି ଦେଇଛି, ଚାଲନ୍ତୁ ଦେଖିବା।
ଖୋଲିବି, ଖୋଲିବି, ତାକୁ ଶୋଇଛି, ମୁଁ ଗାଉଁଲି ଦେବି, ଖୋଲିବି।
ଧନ, କ'ଣ ଖାଉଛ?
ଦିହ କ'ଣ ହଉଛି ପରା, ଜ୍ୱର ଯେ ମତେ ଆମକୁ ସମସ୍ତେ ଚଲେଇଛି ସମସ୍ତେ।
ଚୁନୁର ଟିକେ ନାକୁ ଭଲ ହେଇଛି, ଏବେ ଗୁନୁର ଷ୍ଟାର୍ଟ।
ସବୁ ସବୁ।
ଧନ, କ'ଣ ହଉଛି ଲୋ? ଜ୍ୱର? ଗୋଟେ ଚାଲିଛି ଗୋଟେ ଜ୍ୱର ସିଜିନ୍, ସମସ୍ତଙ୍କୁ ଜ୍ୱର।
ଦେଖନ୍ତୁ, ମୁଁ ପୁରା ଆଉ କିଛି ନାହିଁ, ଟିକେ କାଠ ଏମିତି କ'ଣ କରିବି? ଜେଲି ଖୋଲି ଦଉଛି, ଖୋଲି ଦଉଛି, ଖୋଲି ଦଉଛି, ଦେ।
ମତେ ଦବ? ହେଁ। ଧନ, କ୍ଷୀର ପାଉରୁଟି ଖାଇବ? ତଳେ ପକେଇଦେ, ଫ୍ୟାନରେ ଦେ। ଏଟା କ'ଣ?
ଦେଖିଲେ ତ ନାନୀଙ୍କର ମୁଣ୍ଡ ବିନ୍ଧୁଥିଲା। ସେ ଆକ୍ଚୁଆଲି ବର୍ଷାରେ 2 ଦିନ 3 ଦିନ ତଳେ ଓଦା ହେଇଯାଇଥିଲେ ଟିକେ। ଛାତ ଉପରକୁ ଲୁଗା, ବର୍ଷା ହେଉଥିଲା କିନ୍ତୁ ଶୁଖିବାକୁ ପଳେଇଲେ, କିନ୍ତୁ ଜୋରେ ହେଲା, ସେମିତି ଓଦା ହେଇକି ଆଣିଦେଲେ। ତ ସେଇଠି ବୋଧେ ପାଣି ପଶିଯାଇଛି କି କ'ଣ, ପୁରା ଫାଷ୍ଟ ଜ୍ୱର ହେଲା, ଜ୍ୱର ଟିକେ କମିକି ପୁଣି ଆଜି ମୁଣ୍ଡ ଜୋରସେ ବିନ୍ଧା ହେଉଛି। ସେମିତି ସନ୍ଧ୍ୟାବେଳୁ ଶୋଇଥିଲେ, ବୋଉ ଦେଖିଲେ, ବୋଉ ଦେଖିକି ଯାଇକି ଟିକେ ମୁଣ୍ଡ ଚିପାଚିପି କରିଦେଲେ। ମୁଁ ବି ସକାଳେ ଚିପାଚିପି କରିଥିଲି, ଦ୍ୱିପହରେ ବି ଚିପାଚିପି ମୁଣ୍ଡ ଚିପା କରିଥିଲି। ଆଉ ଛୁଆଙ୍କର ବି ଦେହ ଖରାପ, ଗୁନୁର ଦେହ ଖରାପ। ଏପଟେ ଆମେ କ'ଣ ନାନୀଙ୍କର ମୋର ମିଶିକି କରିଦେଉ ତ ବେଶୀ କିଛି ଜଣା ପଡ଼େନି। ତ ମୋତେ ଏକା କଲା ବେଳକୁ ଏପଟେ ଗୁନୁର ଦେହ ଖରାପ, ଗୁନୁ ଛାଡ଼ୁନି, ଏପଟେ କାମ ହେଲା ବେଳକୁ ମୋତେ ଟିକେ ପ୍ରେସର୍ ପଡ଼ିଯାଉଛି। ଆଉ କ'ଣ କରିବା, କିନ୍ତୁ ନାନୀଙ୍କ ଦେହ ଭଲ ନାହିଁ। ଦେହ ଭଲ ଥିଲେ ତ ସେ କେବେ ବି ବସିନଥାନ୍ତେ। ଆଉ ହୋପ୍ ସୋ ଜଲ୍ଦି ଭଲ ହେଇଯାଉ। ଛୁଆଙ୍କ ଦେହ ବି ଭଲ ନାହିଁ। ଆକ୍ଚୁଆଲି ଯେଉଁ ଖରା ଥିଲା, ହଠାତ୍ ଏମିତି ଲଗାତାର ବର୍ଷା ହେଇଗଲା, ତ ସିଜନ୍ ଚେଞ୍ଜ ଯୋଗୁଁ ସମସ୍ତଙ୍କୁ ମାନେ ଦେହ ଖରାପ ହେଇଯାଉଛି। ମୋର ତ ଫାଷ୍ଟ ହେଇକି ଛାଡ଼ିଛି, ପୁଅର, ମୋର, ବୋଉଙ୍କର ଛାଡ଼ି ଯାଇଛି, ତ ଚାଲିଛି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ଆଉ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ନାନୀଙ୍କ ଦେହ ଭଲ ହେଉଛି କି ନାହିଁ ମୁଁ ଅପଡ଼େଟ୍ ଦେବି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରିନିଅନ୍ତୁ। ବାଏ।